ଜଗନ୍ନାଥ। ଆଉ ବର୍ତ୍ତମାନ ଆମେ ପୁରୀରୁ ଦର୍ଶନ କରିକି ବାହାରିଲୁ, କୋଣାର୍କ ଯାଉଛୁ। ଆଉ ମେରାଇନ୍ ଡ୍ରାଇଭ୍ ଦେଇକି ଯିବୁ, ଆମେ ସେଇ ରାସ୍ତା ଦେଇକି ଯିବୁ। ଆଉ ପ୍ରତିଟି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଏନ୍ଜୟ କରିବୁ। ଆପଣମାନେ ବି ମୋ ସହିତ ଭିଡ଼ିଓରେ ଏନ୍ଜୟ କରିବେ। ଆଉ ରାମଚଣ୍ଡୀ ମନ୍ଦିର ବି ଯିବୁ, ସେଇଠି ଆମେ ବହୁତ ସୁନ୍ଦର ଜାଗା ଶୁଣିଛି ମୁଁ ସେଇଠି। ତ ମୋ ଛୋଟ ଭାଇ ତ ଜାଣିଥିବେ, ଦୁଇ ଜଣ ଯାକ ମିଶିକି ଯାଉଛୁ। ପୁରା ମସ୍ତି ହବ ଆଜି, ଖାଲି ମସ୍ତି।
ଆଣିବେ।
ସୁନ୍ଦର ଜାଗା ବହୁତ। ଦେଖାଯିବ।
ହୁଁ, ପୁରା ମସ୍ତ ଦେଖା।
ନାଇଁ, ସେ ଯୋଉ ଇଏଟା ଦେଖାଉଥିଲା।
ନାଇଁ, କିଛି ନାହିଁ, ସବୁ ଭଲ ଦେଖ।
ରାସ୍ତାରେ ସବୁ କ'ଣ କ'ଣ ପଡୁଛି ଦେଖିଦେବି। ତାର welcome ଗେଟ୍ଟା ଦେଖିବ ହେଲା।
ହୁଁ।
ବଞ୍ଜାରା ରେଷ୍ଟୁରାଣ୍ଟ ଇଏ କ'ଣ? ଶଳା କେତେ କଭରେଜ ହଉଛି ରେ।
ଚାଲ, ଆରାମରେ ଚାଲ।
ପଳେଇବି।
ହୁଁ, ରେକର୍ଡିଂ ଚାଲିଛି।
ତ ଏବେ ଆମେ ରାମଚଣ୍ଡୀ ମନ୍ଦିର ପାଖାପାଖି ହେଲୁଣି। ବହୁତ ସୁନ୍ଦର ଜାଗା, ପ୍ରସିଦ୍ଧ ଜାଗା, କୋଣାର୍କ ପାଖାପାଖି ଅଛି। ପୁରା ଆପଣଙ୍କୁ ଦେଖେଇବି ସେଇ ଜାଗା। ଚାଲ। ହଁ, ନା।
କରିବା ପାଇଁ ଯାଉଛୁ।
ହେଲା ଆମର ରାମଚଣ୍ଡୀ ମାଙ୍କ ମନ୍ଦିର। ଆର କଭରେଜଟା ମୁଁ ପୁରା କରିବି, ପରେ ଆସି କରିବି। ବର୍ତ୍ତମାନ କିନ୍ତୁ ଆମର ଲାଷ୍ଟ ଷ୍ଟପେଜ ଆମେ କୋଣାର୍କ ଧରିଛୁ। କୋଣାର୍କଟା ପୁରା ମୁଁ ଦେଖେଇବି।
ଏଇପଟୁ କ୍ୟାମେରାଟା ପଛକୁ କରିକି ଦେଖେଇଦିଅ, ପଛପଟୁ।
ମେରାଇନ୍ ଡ୍ରାଇଭ୍ ରୋଡ଼ ବହୁତ ସୁନ୍ଦର ରୋଡ଼, କେବଳ ଆମର ପୁରୀର ନୁହେଁ, ପୁରା ପୃଥିବୀରେ କହିଲେ ବହୁତ ଫେମସ୍। ଆଉ ଆର ଦୃଶ୍ୟ ବହୁତ ନିଆରା ଦୃଶ୍ୟ, ବହୁତ ସୁନ୍ଦର ଦୃଶ୍ୟ। ଚାଲ, ମୋ ସାଙ୍ଗରେ ହିଁ ଚାଲ, ମୁଁ ପୁରା ଭିଡ଼ିଓ ଆପଣମାନଙ୍କ ସହିତ ନେଇକି ଯିବି, ପୁରା କ୍ୟାପଚର୍ କରିବି। ଚାଲ। ଯେଉଁ ଜାଗାର ଅପେକ୍ଷାରେ ମୁଁ ଥିଲି ଆଉ ଆପଣମାନେ ବି ଥିଲେ ମୋ ସାଙ୍ଗରେ, ସେ ଜିନିଷ ବର୍ତ୍ତମାନ ଦେଖନ୍ତୁ। ଏଇଟା ହେଲା ମେରାଇନ୍ ଡ୍ରାଇଭ୍। ଦେଖିପାରୁଥିବେ ଆପଣ। ବୋଧେ ହୁଏ ପୁରୀରେ ମୁଁ ଏତେ ଥର ଆସିଛି, କିନ୍ତୁ ଏସବୁର ଏନ୍ଜୟ ମୁଁ ବହୁତ ରେୟାର କରିଛି। ଆଉ ଫାର୍ଷ୍ଟ ଟାଇମ୍ ଦେବାଶିଷ ସହିତ ନା ଏଇ ଜାଗାକୁ ମୁଁ ଆସିଛି ବୋଲି, ବଟ୍ ନହେଲେ ମୁଁ ବହୁତ ଥର ଦେବାଶିଷ ସାଙ୍ଗରେ ଆସିଛି। ଦେବାଶିଷ ମୋତେ ବହୁତ ଥର କହିଛି ଚାଲ ସେପଟେ ଯିବା, କିନ୍ତୁ ମୁଁ ସବୁବେଳେ ମନା କରେ, ଟାଇମ୍ ହୁଏନି କହିକି। କିନ୍ତୁ ଏବେ ମୁଁ ଦେଖିଲା ପରେ ନା ମୋତେ ଲାଗିଲା କି ଲାଇଫ୍ର ଏନ୍ଜୟ କେବଳ ଏଇଠୁ ଷ୍ଟାର୍ଟ, ଆଉ ଏଣ୍ଡିଂ ତ ଛାଡ଼ ନାହିଁ, ଏଇଠୁ ହିଁ ଷ୍ଟାର୍ଟ। ମୁଁ ଏଇଠି ଆସିକି ଏତେ ଖୁସି ଅଛି, ମୋ ଖୁସି ବୋଧେ ପୁରା ଉପର ଲେଭେଲରେ ଅଛି। ଆଉ ଦେବାଶିଷ ମୋତେ କହିଲା, ଭାଇ ତମେ ଓହ୍ଲେଇକି କରିବ। ମୁଁ କହିଲି ପଚାରୁଛୁ କ'ଣ, ଡାଇରେକ୍ଟ ଓହ୍ଲେଇବି ଆଉ କରିବି ଭିଡ଼ିଓ, କାହିଁକିନା ଏତେ ସୁନ୍ଦର ଲାଗୁଛି। ଦେଖ, ବହୁତ ସୁନ୍ଦର ହେଇଛି ଆଉ ବହୁତ ଜବରଦସ୍ତ ଲାଗୁଛି। ମାନେ କ'ଣ କହିବି, ସମୁଦ୍ର ଭିତରକୁ ଆମେ ଯିବୁ, ଭିତରକୁ ତ ଯିବୁନି, ସମୁଦ୍ର ପାଖାପାଖିରେ ଆଉ ପୁରା ଜାଗା ଦେଖିଦିଅ। ମୁଁ ତମକୁ ନେଚର ଦେଖାଉଛି। ଆଉ ଯାହାକୁ ନେଚର ପସନ୍ଦ ଭାଇ, ସିଏ ତ କେବେ ବି ଭୁଲିବନି ନା। କ'ଣ କହିଲୁ ଦେବାଶିଷ?
ହଁ।
ମାସ୍କ ଖୋଲିଦେ।
ନମସ୍କାର ଆଜ୍ଞା।
ଛୋଟ ଭାଇ ମୋର। ଆଉ ମୋ ସହିତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପୁରା ଏନ୍ଜୟ କରିବେ। ଭଲ ଭଲ ଜାଗା ନେଇକି ଯିବେ ଆଉ ସବୁ ସେ ବୁଲେଇବ ମୋ ଭାଇ, ଛୋଟ ଭାଇ। ଚାଲ। ଫାଇନାଲି ଏ କୋଣାର୍କ ସୂର୍ଯ୍ୟ ମନ୍ଦିର ପାଖରେ ଆମେ ଆସି ପହଞ୍ଚିଗଲୁ। ମୁଁ ଆଗରୁ ଆସିଥିଲି ଥରେ, କିନ୍ତୁ ଭିଡ଼ିଓ କିଛି ବନେଇ ନଥିଲି। ମୁଁ କହିପାରିବିନି ମୋ ଏକ୍ସାଇଟମେଣ୍ଟ କେତେ, କିନ୍ତୁ ମୋତେ ବହୁତ ସୁନ୍ଦର ଲାଗୁଛି। ଆଉ ପୁରା ଭିଡ଼ିଓ ମୁଁ କ୍ୟାପଚର୍ କରିକି ଆପଣମାନଙ୍କୁ ଦେଖେଇବି, କାହିଁକିନା ବହୁତ ଲଙ୍ଗ୍ ଟୁର୍ ପଡ଼ିଗଲା ଆମକୁ ଆସିବାର, କିନ୍ତୁ ବହୁତ ଏନ୍ଜୟ କରି କରି ଆସିଛୁ। ଠିକ୍ ଅଛି, ଚାଲ। ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଗକୁ ବହୁତ କିଛି ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ମନ୍ଦିର, ସୂର୍ଯ୍ୟ ମନ୍ଦିର ଭିତରକୁ ଯିବି ମୁଁ। କ୍ୟାମେରା ବି ଏଲାଉ ଅଛି, କିନ୍ତୁ ମୋତେ ହୁଏତ ଟାଇମ୍ ନ ମିଳିପାରେ ଭିଡ଼ିଓ ବନେଇବା ପାଇଁ, କାହିଁକିନା ପୁରା ଏନ୍ଜୟ କରିବାର ଅଛି। ତ ଏତିକି ଦୂର ଯାଇ ମୁଁ ପୁରା ଭିଡ଼ିଓ ଆପଣମାନଙ୍କୁ ବନେଇକି ଦେଖେଇଦେଲି। ତାପରେ ରାମଚଣ୍ଡୀ ମନ୍ଦିର ଯିବି, ବହୁତ ଗୁଡ଼ାଏ ଜାଗା ଅଛି ଯେଉଁଟା ଦେଖେଇବି। ବେଶୀ ଟାଇମ୍ ବି ନାହିଁ ମୋ ପାଖରେ କଭରେଜ୍ କରିବା ପାଇଁ। ଯେତିକି ସମୟ ମିଳିବ ପୁରା ଫୁଲ୍ କଭରେଜ୍ କରିବି। Thank you. ଯଦି ଭଲ ଲାଗିଲା ଭିଡ଼ିଓ ନିଶ୍ଚିନ୍ତ ଲାଇକ୍ ଦେବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ମନେ ରହିଲା ତ?